ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ଛୋଟ ନଡ଼ିଆକୁ କୋରେଇକି ରଖିଦେଇଛି ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ତିନୋଟି ଗୁଜୁରାତିକୁ ମୁଁ ଛେଚିକି ରଖିଦେଇଛି, ଗୋଟେ ବଡ଼ ଚାମଚ ଗୁଡ଼କୁ କାଢ଼ିକି ରଖିଦେଇଛି, ଗୋଟେ ବଡ଼ ଚାମଚ ଅମୁଲ ଆଉ ଦେଶୀ ଗୁଆ ଘିଅ ଗୋଟେ ବଡ଼ ଚାମଚ, ମିଠାଇ ମେଣ୍ଡ ଗୋଟେ ବଡ଼ ଚାମଚ, ଖିସମିସ୍ 8ଟିକୁ ମୁଁ ଏଇ ଟାଇପ୍ର କଟ୍ କରିକି ଛୋଟ ଛୋଟ କରିକି କଟ୍ କରିକି ରଖିଦେଇଛି। କାଜୁକୁ ମଧ୍ୟ ଏହିପରି ଭାବରେ ମୁଁ ଛୋଟ ଛୋଟ କରିକି ଭାଙ୍ଗିକି ରଖିଦେଇଛି, ଯାହାଦ୍ୱାରା କି ପାଟିରେ ଲାଗିବନି କିନ୍ତୁ ପଡ଼ିଥିବ। ଚାଲନ୍ତୁ, ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏହାର ପ୍ରୋସେସଟି କିପରି ହେଉଛି ଆପଣମାନେ ମଧ୍ୟ ସେହିପରି ଭାବରେ ବନେଇବେ। ଚାଲନ୍ତୁ ଦେଖିଦେବା ଏହାର ପ୍ରସ୍ତୁତି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ତାତିଗଲା ପରେ ଆମେ ସେଥିରେ ଘିଅ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ଦେଇକି ଇଏ କରିବା। ଦେଶୀ ଗୁଆ ଘିଅ ଆଡ଼୍ କରିଦେବା। ଘିଅଟି ଭଲ ଭାବରେ ଗରମ ହୋଇଗଲା ପରେ କିସମିସ୍ ଏବଂ କାଜୁକୁ ତା ଦେହରେ ଆଡ଼୍ କରିକି ଭାଜିଦେବା। ତାକୁ ଭଲ ଭାବରେ ଆମେ ଭାଜିଦେବା। କାଜୁ ଏବଂ କିସମିସ୍ ଭାଜି ହେଇଯାଇଛି। ଆମେ ଗୁଡ଼ ଟିକେ ତା ଦେହରେ ଆଡ଼୍ କରିଦେବା। ଗୁଡ଼ ଟିକେ ଆଡ଼୍ କରି ତାକୁ କିଛି ସମୟ ଭାଜିଦେବା। କାଜୁ ଏବଂ କିସମିସକୁ ଛୋଟ ଛୋଟ ଖଣ୍ଡ କରିକି ଦେବା ଦ୍ୱାରା ତାହା ପାଟିକି ଲାଗିନଥାଏ। ବଡ଼ ବଡ଼ ହୋଇଥିଲେ ପାଟିକି ଲାଗିବ, ଏତେ ଭଲ ଲାଗିବନି। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି ଦେଲେ ତାହା ଟେଷ୍ଟ ଲାଗିଥାଏ। ଏବଂ ସେଥିରେ ଆମେ କିଛି ସମୟ ଗୁଡ଼ଟି ମେଲ୍ଟ ହୋଇଗଲା ପରେ ଆମେ କୋରେଇକି ରଖିଥିବା ନଡ଼ିଆକୁ ତା ଦେହରେ ଆଡ଼୍ କରିଦେବା। ଏବଂ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ମଧ୍ୟ ତା ଦେହରେ ଆମେ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ନଡ଼ିଆଟି କିଛି ସମୟ ଗୁଡ଼ରେ ଭାଜି ହୋଇଗଲା ପରେ ଆମେ ମିଲ୍କ ପାଉଡ଼ରକୁ ପକାଇଦେବା। ଅମୁଲ ଗୁଣ୍ଡ, ଯେକୌଣସି କମ୍ପାନୀର ଆପଣ ମିଲ୍କ ପାଉଡ଼ର ପକାଇ ପାରିବେ। ମୁଁ ଏଠି ଅମୁଲ ପାଉଡ଼ରକୁ ତା ଦେହରେ ପକାଇ ଦେଇଛି ଏବଂ ମିଠାଇ ମେଡ଼କୁ ତା ଦେହରେ ଆଡ଼୍ କରିଦେବା। ଭଲ ଭାବରେ ମିଠାଇ ମେଡ଼କୁ ଆଡ଼୍ କରି ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କିଭଳି ପ୍ରୋସେସ୍ରେ ମୁଁ ବନାଉଛି, ଆପଣମାନେ ସେଇଭଳି ପ୍ରୋସେସ୍ରେ ବନେଇବେ ଆଉ ଘରେ ମଧ୍ୟ ଟ୍ରାଏ କରିପାରିବେ। ବହୁତ ଟେଷ୍ଟ ହେବ ନଡ଼ିଆ କୋରାଟି ବା ନଡ଼ିଆ ଲଡ଼ୁଟି। ତାକୁ କିଛି ସମୟ ଆମେ ଛାଡ଼ିଦେବା। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି ଏବଂ ଏହାକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା ଏବଂ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଇଥିଲି, ସେଗୁଡ଼ିକ ମଧ୍ୟ ଥଣ୍ଡା ହେଇଯାଇଛି। ଆମେ ବର୍ତ୍ତମାନ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିଦେବା। ଆପଣଙ୍କ ହାତରେ ଯେତିକି ଧରିବ, ବଡ଼ ବି କରିପାରିବେ, ଛୋଟ ବି କରିପାରିବେ, ଯେତିକି ଧରିବ ଏଇ ଟାଇପ୍ର ତାକୁ ସେପ୍ ଦେଇଦେବେ। ଏଇ ଟାଇପ୍ର ବଡ଼ ବି କରିପାରିବେ, ଛୋଟ ବି କରିପାରିବେ, ଏତିକି ସାଇଜ୍ର।
ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ତାକୁ ଆପଣ ଗଢ଼ିଦେବେ। ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ସବୁ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିକି ରଖିଦେଇଛି। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ। ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ସେହିପରି ପ୍ରୋସେସ୍ରେ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନୂଆ ହୋଇଥିଲେ, ଆଉ ଭଲ ହୋଇଥିଲେ କମେଣ୍ଟ ମଧ୍ୟ କରନ୍ତୁ। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ ଗୋଟାଏ ଗୋଟାଏ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏହାଦ୍ୱାରା ସବୁଠି ଏ ଡିଶ୍ଟି ପହଞ୍ଚି ପାରିବ। ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁ ପ୍ରସ୍ତୁତ ହୋଇଯାଇଛି ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching.